ବରିଷ୍ଠ ସାମ୍ବାଦିକ ରବି ଦାସ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଏ ଦୃଶ୍ୟକୁ ଦେଖିଲା ପରେ ସାର୍, ଆପଣଙ୍କୁ କଣ ଅନୁଶୀଳନ ହେଉଛି, ଯେତେବେଳେ ନିଜେ ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ଯାଇଛନ୍ତି ଏବଂ ସେଠାରେ ରାଜନୈତିକ ଉଷ୍ମତା ଅଧିକରୁ ଅଧିକ ହେଉଛି?
ନାଇଁ, ଠିକ ଦେଖନ୍ତୁ, ସେମାନେ ମଧ୍ୟ କୋମନାକୁ ଗୋଟେ ଫୋକସ କରୁଛନ୍ତି ବର୍ତ୍ତମାନ, କାରଣ କୋମନାଟା ହଉଛି ସବୁଠୁ ବଡ ସେ ଅଞ୍ଚଳରେ ଯେତେ ସବୁଠୁ ବଡ ଏରିଆଟା ହଉଛି କୋମନା। କୋମନାକୁ ଦେଖନ୍ତୁ, ନବୀନ ପଟ୍ଟନାୟକ ଯାଇଥିଲେ, କୋମନା ଯାଇଥିଲେ ଏବଂ କୋମନା ଉପରେ ବିଜେଡି ବେଶୀ କନସେନ୍ଟ୍ରେଟ କରୁଛି, କାରଣ ଗଲଥରକ ବିଜେଡି ସେଠି ଅଧିକା ଭୋଟ ପାଇଥିଲା ବୋଲି। କିନ୍ତୁ ବିଜେଡି ଯୋଉ ଅଧିକା ଭୋଟ ପାଇଥିଲା, ସିଏ ରାଜେନ୍ଦ୍ର ଢାଲୁକାଙ୍କୁ ମିଳିଥିଲା। ବର୍ତ୍ତମାନ ରାଜେନ୍ଦ୍ର ଢାଲୁକାଙ୍କ ପୁଅ ବିଜେପିର ପ୍ରାର୍ଥୀ, କିନ୍ତୁ ଇଏ ମଧ୍ୟ କୋମନାକୁ ଛାଡିବାକୁ ଚାହୁଁନାହାନ୍ତି। ବିଜେପି ମଧ୍ୟ ଜାଣିଛି କୋମନାଟା ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଏଇ ଯେତେ ଏରିଆ ଅଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ହଉଛି କୋମନା ଏବଂ ବିଜେଡି ସେଠି କନସେନ୍ଟ୍ରେଟ କରୁଛି। ଆପଣ ଦେଖିବେ, ବିଜେଡି ଅତ୍ୟଧିକ କନସେନ୍ଟ୍ରେଟ କରୁଛି, ଏଇ ବିଚାର କରୁଛି ଯେ ଗତ ନିର୍ବାଚନ ସେମାନେ ଅଧିକ ଭୋଟ ପାଇଥିଲେ, କିନ୍ତୁ ଗତ ନିର୍ବାଚନ ସେ ଯୋଉ ଭୋଟ ପାଇଥିଲେ ସେ ରାଜେନ୍ଦ୍ର ଢୋଲକିଆଙ୍କୁ ମିଳିଥିଲା। ରାଜେନ୍ଦ୍ର ଢୋଲକିଆ ବର୍ତ୍ତମାନ ତାଙ୍କ ହାତରେ ନାହାନ୍ତି, ତାଙ୍କ ପୁତ୍ର ବିଜେପିର ପ୍ରାର୍ଥୀ ଏବଂ ଏଇ ସମୟରେ ସରକାର ମଧ୍ୟ ବଦଳି ଯାଇଛି। ଯେତେବେଳେ ସେ ଭୋଟ ପାଇଥିଲେ ସେ ରାଜ୍ୟର ମନ୍ତ୍ରୀ ଥିଲେ ଏବଂ ବିଜେଡି ସେତେବେଳେ କ୍ଷମତାରେ ଥିଲା ଗଲା 2024 ନିର୍ବାଚନରେ। ବର୍ତ୍ତମାନ ବିଜେଡି କ୍ଷମତାରେ ନାହିଁ, ବର୍ତ୍ତମାନ ବିଜେପି ଶାସନ କ୍ଷମତାରେ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ବର୍ତ୍ତମାନ ବିଜେପିର ପ୍ରାର୍ଥୀ। ମୁଁ ଭାବୁଛି ବିଜେପି ସପକ୍ଷରେ ସେ ଜନମତକୁ ଆଣିବା ସମ୍ଭବ ହବ, କାରଣ ସେଠି ଯଦି ଯୋଉ ସଂଗଠନ ସେଠି ଅଛି, ଯୋଉଟାକ ରାଜେନ୍ଦ୍ର ଢୋଲକିଆଙ୍କୁ ସମର୍ଥକ ଭାବରେ ଥିଲେ, ବର୍ତ୍ତମାନ ବିଜେପି ମଧ୍ୟ ଯୋଗ ଦେଇଛି। ବିଜେପିର ସେଠାରେ ପାରମ୍ପରିକ ସମର୍ଥନ ଅଛନ୍ତି ନା। ଏଇଟାକୁ ମିଶିଲା ପରେ ସେଠି ଗୋଟେ କୋମନାରେ ସେମାନେ ବିଜେପି ଯଦି କୋମନାରେ ବିଜେପି ତାର ପ୍ରଭାବ ଆଣିପାରିବ, ପ୍ରତିଷ୍ଠା କରିଦେବ, ତାହେଲେ ମୁଁ ଭାବୁଛି ନିର୍ବାଚନର ଅଧା କାମ ହେଇଗଲା ବୋଲି ଧରନ୍ତୁ ଆପଣ।
ସାର୍, ଯୋଉ ବିଶ୍ୱାସ ଅଛି ସାର୍, ସେ ଯୋଉ ବିଶ୍ୱାସ ଅଛି କି କୋମନାରେ ଯିଏ ଜିତାପଟ ହାସଲ କରିବ, ମାନେ ଯିଏ ଅଧିକରୁ ଅଧିକ ଭୋଟରକୁ ନିଜ ଦଳ ଆଡ଼କୁ ଆଣିପାରିବ, ସେଇଠି ସେ ଦଳର ମାନେ ସତ୍ତାକୁ ହାସଲ କରିବାର ସମ୍ଭାବନା ଅଧିକ ବଢିଯିବ ନୂଆପଡ଼ା ନିର୍ବାଚନ ପାଇଁ।
ଏକ୍ଜାକ୍ଟଲି, ମୁଁ କହୁଛି କୋମନାଟା ସବୁଠୁ ବଡ ଅଞ୍ଚଳ ତା ଭିତରେ ଏବଂ ବିଜେଡି ସେଠି ବହୁତ କନସେନ୍ଟ୍ରେଟ କରୁଛି। ସେଇଟା କାରଣ ହେଇପାରିଥାଏ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ରୋଡ ଶୋ କୁ ଗଲେ ଆଜି କୋମନାରେ କରୁଛନ୍ତି। ଏଇ ଯୋଉ ବିଜେଡି ଯୋଉ ସେଠି ପୁରାପୁରି ଭାବରେ ଘରକୁ ଘର, ଗାଁକୁ ଗାଁ ବିଜେଡି କର୍ମୀ ମାନେ ବର୍ତ୍ତମାନ ଯୋଉ କାମ କରୁଛନ୍ତି, ତାକୁ ମୁଁ ଭାବିବାରେ ଆଙ୍କର ଏଇ ରୋଡ ଶୋଟା ଆଜି ଫଳରେ ସେ ଅଞ୍ଚଳରେ ବିଜେପି କର୍ମୀମାନଙ୍କ ଭିତରେ ନୂଆ ଉତ୍ସାହ ଆସିବ ଏବଂ ବିଜେପିର ଯୋଉମାନେ ରାଜେନ୍ଦ୍ର ଉଲକାଙ୍କ ସମର୍ଥକ ମାନେ, ଯୋଉମାନେ ବିଜେଡିରେ ମଧ୍ୟ ବି ତା ଭିତରୁ କିଛି ହୁଏତ ଥାଇପାରନ୍ତି, ସେମାନେ ହୁଏତ ବର୍ତ୍ତମାନ ମନ ସ୍ଥିର କରିବେ ଯେ ନା, ଆମକୁ ବର୍ତ୍ତମାନ ଏକରକୁ ଆସିବାକୁ ପଡିବ। ୟା ବି ସୁଯୋଗ ଅଛି। କିନ୍ତୁ ବିଜେଡି ଗୋଟେ କନସେନ୍ଟ୍ରେଟ କରୁଛି, ଆପଣଙ୍କୁ କହିଲି କୋମନାରେ ବହୁତ କନସେନ୍ଟ୍ରେଟ କରିଛି ଏବଂ ନବୀନ ପଟ୍ଟନାୟକ ଜିଲ୍ଲା ପରେ ତାଙ୍କର ସେଠି ଷ୍ଟକ୍ ମଧ୍ୟ ବଢିଛି, ଏଇଟା ମଧ୍ୟ ସ୍ୱୀକାର କରିବାକୁ ପଡିବ। ତାକୁ ଭାଙ୍ଗିବାରେ ମୋହନ ମାଝୀଙ୍କର ଏଇ ରୋଡ ଶୋ, ମୋହନ ମାଝୀଙ୍କ ସାଙ୍ଗରେ ତ ପ୍ରାର୍ଥୀ ଅଛନ୍ତି, ବସନ୍ତ ପଣ୍ଡା ବି ଅଛନ୍ତି, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, କନକ ବର୍ଦ୍ଧନ ସିଂଦେବ ଅଛନ୍ତି, ସବୁ ନେତା ମନମୋହନ ଦାସ ସମସ୍ତେ ଅଛନ୍ତି ଆଜି। ଏବଂ
ସମସ୍ତଙ୍କ ସହିତ ତାଳମେଳ ରଖିକି ଏଠି ବିଜେପିର କର୍ମୀ ନେତା ସମସ୍ତେ ଏକାଠି ହେଇଯାଇଛନ୍ତି। ଆମେ ଯେଉଁ ପୂର୍ବରୁ କିଛି ଦିନ ପୂର୍ବରୁ ଯେଉଁପରି ଭାବରେ ସ୍ଥିତି ନୂଆପଡ଼ାକୁ ନେଇକି ଆକଳନ କରାଯାଉଥିଲା, ସେ ସବୁ ଯେ ଆଉ କିଛି ନାହିଁ, ସବୁ କିଛି ଠିକଠାକ ଚାଲିଛି, ଏମିତି ଗୋଟେ ମେସେଜ ବର୍ତ୍ତମାନ ଗ୍ରାଉଣ୍ଡକୁ ଯାଉଛି। ତା ସହିତ ନୂଆପଡ଼ା ପାଇଁ କ'ଣ କରାଯାଇପାରିବ, କେମିତି କ'ଣ ପ୍ୟାକେଜ ଘୋଷଣା ହୋଇଛି, ସେ ସବୁକୁ ହୁଏତ ଆଗାମୀ ସମୟରେ ଏଇ ଶାସକ ଦଳ ଥ୍ରୁରେ କାର୍ଯ୍ୟକାରୀ କରାଯାଇପାରିବ, ହୁଏତ ଭୋଟରକୁ ସେ ନେଇକି ଗୋଟେ ଧାରଣା ଦେବା ପାଇଁ କିମ୍ବା ଭୋଟରଙ୍କ ମନରେ। ଆଜ୍ଞା,
ଲୋକଙ୍କ ମନରେ ସେଠି ଗୋଟିଏ ସମ୍ଭାବନା ରହୁଛି, ଯେହେତୁ ଓଡ଼ିଶାରେ ବିଜେପି ସରକାର ଅଛି ଏବଂ ଏ ସରକାର ଆସନ୍ତା 3.5 ବର୍ଷ ସରକାର ରହିବ, 29 ପୂର୍ବରୁ ସରକାର ଯିବାର ନାହିଁ। ତେଣୁ ଯାହା ବି ଲୋକଙ୍କର ଯୋଉ ସମସ୍ୟା ଗୁଡ଼ିକ ସେଠି ଦେଖନ୍ତୁ, ମୁଖ୍ୟ ଦିଟା କଥା। ଗୋଟା ହେଲା ସେଠି ଶିକ୍ଷାର ବ୍ୟବସ୍ଥା, ଗୋଟେ ଲୋକ ବହୁତ ପଳାୟନ କରୁଛନ୍ତି, ଦାଦନ ଶ୍ରମିକ ସଂଖ୍ୟା ବହୁତ ଅଧିକ, ସେଠି ଗୋଟେ ସ୍କିଲ୍ଡ ମ୍ୟାନ ପାୱାର ସୃଷ୍ଟି ହେବା ଦରକାର, ସେ ଅନୁସାରେ ଅନୁଷ୍ଠାନ ଦରକାର। ସ୍କିଲ୍ ମ୍ୟାନ ପାୱାର ସେଣ୍ଟର ସୃଷ୍ଟି କରିବା ଏଡୁକେସନ ଇନଷ୍ଟିଟ୍ୟୁସନ ବହୁତ ଗୁରୁତ୍ୱପୂର୍ଣ୍ଣ, ଇଞ୍ଜିନିୟରିଂ ଅନୁଷ୍ଠାନ, ଅନ୍ୟାନ୍ୟ ଅନୁଷ୍ଠାନ, ସେଇଟା ଗୋଟିଏ। ଦ୍ୱିତୀୟ କଥା ହଉଛି ଚାଷ, କୃଷି। କୃଷି ତ ସରକାର ଦେଇଛି, କୃଷି ପାଇଁ କିଛି କଥା ନିର୍ବାଚନ ପୂର୍ବରୁ ସେ ଘୋଷଣା କରିଛନ୍ତି, କିନ୍ତୁ ବିଜେଡି କହୁଛି ଏଠି କୃଷିର ଯାହା ବିକାଶ କ୍ଷେତ୍ରରେ କାମ ହେଇଛି ଆମ ସରକାର ସମୟରେ, ନବୀନ ବାବୁଙ୍କ ସରକାର ସମୟରେ ହେଇଛି। ବର୍ତ୍ତମାନ ଏମାନଙ୍କୁ କହିବାକୁ ପଡିବ, କୃଷକମାନଙ୍କ ପାଇଁ ତ ଏମାନେ 3100 ଟଙ୍କା ଦେଇଛନ୍ତି ଧାନ କିଣାରେ, କିନ୍ତୁ ଅଧିକ କୃଷକମାନଙ୍କର ଅନ୍ୟ ସବୁ ସମସ୍ୟା, ସେଠି ମୁଖ୍ୟ ସମସ୍ୟା ହଉଛି କୃଷିର ସମସ୍ୟା। ଏ ସମସ୍ୟା ମଧ୍ୟ କେବଳ ଯିଏ ସରକାର ଅଛି ଯୋଉ ପ୍ରତିଶ୍ରୁତି ଦେଇଛି ନିର୍ବାଚନ ପୂର୍ବରୁ ମଧ୍ୟ, ପ୍ରୋଜେକ୍ଟ ପ୍ରକଳ୍ପ ପାଇଁ ମଧ୍ୟ, ସେଗୁଡ଼ା ଯିଏ ସରକାର ଅଛନ୍ତି ସେ ତାକୁ କାର୍ଯ୍ୟକାରୀ କରିପାରିବେ। ତେଣୁ ସରକାର ଉପରେ ସେଇ ଦୃଷ୍ଟିରୁ ସରକାରଙ୍କୁ ଦଳ ହିଁ ଏ କାର୍ଯ୍ୟରେ ଲୋକମାନଙ୍କୁ ସହଯୋଗ କରିପାରିବ।
ଆଚ୍ଛା ସାର୍, କିଛି ଚ୍ୟାଲେଞ୍ଜ ରହିପାରେ କି? କାହିଁକି ନା ବିଜେଡିର ନେତା ଥିଲେ ରାଜେନ୍ଦ୍ର ଢୋଲକିଆ, ସେ ଅଞ୍ଚଳରୁ ଚାରି ଚାରି ଥର ନିର୍ବାଚିତ ମଧ୍ୟ ହୋଇଥିଲେ, ବିଜେଡିର ସ୍ୱତନ୍ତ୍ର ଗୋଟେ ବେସ୍ ଥିଲା। ଅବଶ୍ୟ ରାଜେନ୍ଦ୍ର ଢୋଲକିଆଙ୍କ ପରେ ଜୟ ଢୋଲକିଆଙ୍କ ଆଡ଼କୁ କେତେ ଭୋଟର ଢଳିବେ କିମ୍ବା ସେମାନଙ୍କର ମାନସିକ ସ୍ଥିତିରେ ପରିବର୍ତ୍ତନ କଣ ରହିବ?
ନାଇଁ, ଏକ୍ଜାକ୍ଟଲି ସେଇ କଥା ମୁଁ କହିଲି। ବିଜେଡି କାହିଁକି କୋମନା ଉପରେ କନସେନ୍ଟ୍ରେଟ କରୁଛି, କାହିଁକି କୋମନାକୁ ମାଡ଼ି ବସିବାକୁ ଚାହୁଁଛି? ଯାହା ଗତ ନିର୍ବାଚନରେ ବିଜେଡି ସେଠୁ ଅଧିକା ଭୋଟ ପାଇଥିଲା। ଆପଣ ଦେଖିବେ, ସେମାନେ ଭାବୁଛନ୍ତି ଆମର ସେ ବେସ୍ ଅଛି ବୋଲି, କିନ୍ତୁ ସେ ବେସ୍ ରାଜେନ୍ଦ୍ର ଢୋଲକିଆଙ୍କର ସେତେ ଗୋଟେ ବଡ ଅଂଶ ଅଛି, ଏଇଟା ଜୟ ଢୋଲକିଆଙ୍କୁ ପ୍ରମାଣିତ କରିବାକୁ ପଡିବ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତ ଯାଉଛନ୍ତି, ମୁଖ୍ୟମନ୍ତ୍ରୀ ଗଲେ ଲୋକମାନଙ୍କର ବିଶ୍ୱାସ ହେବ ଯେ ଏଇମାନେ କେବଳ କାମ କରିପାରିବେ ଆମର। କିନ୍ତୁ ତା ସାଙ୍ଗରେ ଜୟ ଢୋଲକିଆ ଏବଂ ସଂଗଠନ, ତାଙ୍କ ସଂଗଠନ ଲୋକମାନେ, ବିଜେପି ସଂଗଠନ ଲୋକମାନେ ଏଇଟା ଲୋକମାନଙ୍କୁ ବୁଝିବା ଦରକାର ଯେ ଯୋଉ ଭୋଟ ଏଠି ସେ ମିଳିଥିଲା ବୋଲି ଭାବୁଛନ୍ତି, ସେଟା ପ୍ରକୃତରେ ତାଙ୍କ ବିଜେଡି ଭୋଟ ନୁହେଁ, ସେ ରାଜେନ୍ଦ୍ର ଢୋଲକିଆଙ୍କର ଭୋଟ ଅଛି। ରାଜେନ୍ଦ୍ର ଢୋଲକିଆ ପରିବାର ବର୍ତ୍ତମାନ ବିଜେପି ସାଙ୍ଗରେ ଅଛନ୍ତି। ଏଇ କଥା ମଧ୍ୟ ବୁଝେଇବାକୁ ପଡିବ ନା। ସେ ଯଦି ମୁଁ ଭାବୁନି ଯେ ବିଜେପି, ମୁଁ ଆଜି ପର୍ଯ୍ୟନ୍ତ ଭାବୁଛି ବିଜେପି ଧରି ନେଇଥିଲା ଯେ ନିର୍ବାଚନ ସହଜରେ ବିଜୟ ହେଇଯିବ, ଏମିତି ଗୋଟା ଲାଗୁଥିଲା। କିନ୍ତୁ ମୁଁ ଭାବୁଛି ଦିନ ନିର୍ବାଚନ ବହୁତ କମ୍ପିଟେଟିଭ ହଉଛି, ପ୍ରତିଦ୍ୱନ୍ଦିତାମୂଳକ ହବ। ଯୋଉ ୱାନ୍ ସାଇଡେଡ ନିର୍ବାଚନ ବର୍ତ୍ତମାନ ତ ଜଣା ପଡୁନି କଣ ହେଇପାରେ। ମୁଁ 9 ତାରିଖ ପରେ ଯେତେବେଳେ ସବୁ ବାହାର ଲୋକମାନଙ୍କୁ ସେଠୁ ବାହାର କରିଦିଆଯିବ, ଚାଲି ଆସିବେ ଆଉ ଭୋଟର ମାନେ ସେତେବେଳେ ସ୍ଥିର କରିବେ, ସେତେବେଳେ ନିଶ୍ଚିତ ଭାବରେ ଭିନ୍ନ କଥା ହେଇପାରେ। କିନ୍ତୁ ବର୍ତ୍ତମାନ ପାଇଁ ଯିଏ ଯିବ ସେଠିକି, ସେ ଦେଖିବ ଯେ ପୁରାପୁରି ଏକଦମ କମ୍ପିଟେଟିଭ ଇଲେକ୍ସନ, ପୁରା ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ହଉଛି।
ଆଚ୍ଛା ସାର୍, ଆପଣଙ୍କୁ କଣ ଅନୁମାନ ହେଉଛି ବର୍ତ୍ତମାନ ଏଇ ରାଜନୀତି ଭିତରେ, ଆପଣଙ୍କୁ କଣ ଅନୁମାନ ହେଉଛି କିଏ କାହାର ଭୋଟ କାଟିପାରେ, କଣ କେମିତି ରହିପାରେ ସେଠାରେ ସମୀକରଣ?
ନାଇଁ, ମୁଁ ତ ବର୍ତ୍ତମାନ ପ୍ରଥମରୁ ମଧ୍ୟ ମୁଁ କହିଛି, ଏବେ ବି କହୁଛି ଯେ ଶାସକ ଦଳର ଗୋଟେ ଆଡଭାଣ୍ଟେଜ ଅଛି। ଶାସକ ଦଳ ପାଖରେ ଯେତିକି ଭୋଟ ଥିଲା ବିଜେପି ପାଖରେ, ଯଦି ସେ ବିଜେପି ତା ଭୋଟକୁ ଇଣ୍ଟାକ୍ଟ ରଖିପାରେ, ଯୋଉ ପ୍ରାରମ୍ଭିକ ଭୋଟ ତାଙ୍କର, ଯୋଉଟା ବସନ୍ତ ପଣ୍ଡା ତାଙ୍କ ପୁଅ ଛିଡା ହେଇଥିଲେ ବା ହନୁମାନ ଛିଡା ହଉଥିଲେ, ଯୋଉ ଭୋଟ ଅଛି 45,000 ଭୋଟ, ତାକୁ ଯଦି ଇଣ୍ଟାକ୍ଟ ରଖିପାରିବେ ତାହେଲେ ତାଙ୍କୁ ଆଉ 15-20 ହଜାର ଭୋଟ ଆଡ କରିବାକୁ ପଡିବ। ଯୋଉ 15-20 ହଜାର ଶାସକ ସରକାର ହେଇଥିବା ଦୃଷ୍ଟିରୁ, ସରକାରୀ ସୁବିଧାରେ ଥିବା ଦୃଷ୍ଟିରୁ ସରକାର ତାଙ୍କ ପାଇଁ କାମ କରିପାରିବେ, ମୁଁ ଭାବୁଛି ସେ ଭୋଟ ବିଜେଡିରୁ ଆସିବ ଏବଂ କଂଗ୍ରେସରୁ ମଧ୍ୟ ଆସିବ। ବିଜେଡିରୁ ବେଶୀ ଭୋଟ ଆସିବ ବୋଲି ବହୁତ ଧାରଣା। କିନ୍ତୁ ବିଜେଡି ଯେଭଳି ଭାବରେ କିନ୍ତୁ କନସେନ୍ଟ୍ରେଟ କରୁଛି, ବିଶେଷ ନବୀନ ପଟ୍ଟନାୟକ ଗଲା ପରେ ମୁଁ ଯାହା ଦେଖୁଛି, ସେମାନେ ମଧ୍ୟ ସହଜରେ ବର୍ତ୍ତମାନ ଛାଡିବା ଅବସ୍ଥା ନାହାନ୍ତି। ତଥାପି ଭାବୁଛି ଯେତେବେଳେ 9 ତାରିଖ ପରେ ଦେଖିବେ ସେଠି ସବୁ ବାହାର ଲୋକମାନଙ୍କୁ ବାହାର କରିଦିଆଯିବ, ଲୋକମାନଙ୍କର ନିଜସ୍ୱ ବିଚାର କରିବା ନିଷ୍ପତ୍ତି ନେବେ ଭୋଟ ପାଇଁକା, ସେତେବେଳେ ନିଶ୍ଚିତ ଭାବରେ ସେମାନେ ସେଇ ଅଞ୍ଚଳର ବିକାଶ କାମ ସରକାରୀ ଦଳ ସାଙ୍ଗରେ ରହିଲେ ହବ, ଏ ବିଚାରକୁ ସେମାନେ ଆସିବେ, ଏମିତି ଗୋଟେ ଅବସ୍ଥା ଅଛି। ଯଦିଓ ଏଗେନ୍ କଂଗ୍ରେସ ପ୍ରାର୍ଥୀ ନିଶ୍ଚିତ ଭାବରେ ସେମାନେ ଆଦିବାସୀ ଭୋଟ ଉପରେ ନିର୍ଭର କରୁଛନ୍ତି, ସେ ଭୋଟରୁ ଭୋଟ, ମେଜର ଭୋଟ ମଧ୍ୟ ସେ ନେଇପାରନ୍ତି। କିନ୍ତୁ ସାମୂହିକ ଭାବରେ ମୁଁ କହିଲି ଗୋଟେ ବିଜେପି ସପକ୍ଷରେ ଜନମତ ଯିବା ପାଇଁ ସମସ୍ତ ଭିତ୍ତିଭୂମି ରହିଛି, କିନ୍ତୁ କିପରି ଭାବେ ତାକୁ ନେବେ ବିଜେପି ଲୋକମାନେ, କିପରି ଭାବେ କାମ କରିବେ, ବିଜେପି ମାନେ ନିଷ୍ଠାର ସହିତ କାମ କରୁଛନ୍ତି ନା ନାହିଁ, ଆମେ ତ କହିପାରିବାନି ଆଜ୍ଞା।
ଆଜ୍ଞା ବିଲକୁଲ, କିନ୍ତୁ ଏ ତାତି ବର୍ତ୍ତମାନ ଅଧିକରୁ ଅଧିକ ଉଷ୍ମ ହେଲାଣି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ସମସ୍ତ ଆଲୋଚନାରେ ଭାଗ ନେଇଥିବାରୁ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଗ୍ରାଉଣ୍ଡରେ ରୋଡ ଶୋ କରୁଛନ୍ତି ଏବଂ ତା ସହିତ ନିଜେ ଲୋକଙ୍କୁ ଉଦ୍ବୋଧନ ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି, ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବାକୁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ଗସ୍ତକୁ ନେଇ, ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ନେଇ, ନୂଆପଡ଼ା ଗସ୍ତକୁ ନେଇ ବ୍ୟାପକ ପ୍ରସ୍ତୁତି ପୂର୍ବରୁ କରାଯାଇଥିଲା ଏବଂ ତା ସହିତ ବିଧାୟକ ଏବଂ ମନ୍ତ୍ରୀମାନଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଛି ଏବଂ ଏହା ଗୋଟେ ଏସିଡ୍ ଟେଷ୍ଟ ବୋଲି କୁହାଯାଉଛି। ଏହି ନୂଆପଡ଼ା ଉପନିର୍ବାଚନ ଉଭୟ ବିଜେପି ସଭାପତି, ରାଜ୍ୟ ବିଜେପି ସଭାପତି ଏବଂ ବର୍ତ୍ତମାନର ବିଜେପି ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗୋଟେ ଏସିଡ୍ ଟେଷ୍ଟ ରହୁଛି।